Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ କୌଣସି ଡବ୍ଲ୍ୟୁଡବ୍ଲ୍ୟୁର ନ୍ୟୁଜ୍ ସମ୍ପର୍କରେ ଆଲୋଚନା କରିବା ନାହିଁ, ବରଂ ମୁଁ ଆପଣମାନଙ୍କ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁର ଏକ ଫନି ଭିଡ଼ିଓ ନେଇ ଆସିଛି, ଯାହାକୁ କି ଆପଣମାନେ ଦେଖିଲେ ଖୁବ୍ ଏନ୍ଜୟ କରିବେ। ଏହାଛଡ଼ା ମୁଁ ଆମ ଚ୍ୟାନେଲ୍ ବିଷୟରେ ମଧ୍ୟ ଭିଡ଼ିଓ ଶେଷରେ କିଛି କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇ ଆଉ ତାଙ୍କ ଭଉଣୀମାନେ, ମୁଁ ଆଉ ମୋ ପୁଅ। ମୋର ପୁଅର ନାଁ ହେଉଛି ବ୍ରକ୍ ଲେସନର, ବୁଝିଲ?
ବାପା, ତୁ କିଛି କହିପାରିବୁନି, ଛାଡ଼େ। ଜଲ୍ଦି ସେ ଜଲ୍ଦି ସିଗ୍ନେଚର ମାର। ଆରେ ଘର ଯିଏ ନଉଛ ନିଅ, ବୁଝିଲ? ଜଲ୍ଦି ସେ ଜଲ୍ଦି ମାର ସିଗ୍ନେଚର। ଏଠି କରିବାର ଅଛି, ତୁ କରେ।
ପ୍ରପର୍ଟି ପାଇଁ ମୋତେ ମାରିବୁ? ମୋତେ ମାରିବୁ ପୁଣି ତୁଇ? ମାରରେ, ମାରିଦେବି, ମାରରେ। ବାବାଜୀ କା ଠୁଲୁ।
ତତେ ଆର ସ୍ପେଶାଲ କହିବି କି? ଜଲ୍ଦି ମାରେ।
ବାପା, ଜଲ୍ଦି ଯାଇକି ମାରିଦେ, ଯା, ସିଗ୍ନେଚର ଯା। ନେ ଲୋ, ନେ।
ଦୁଇ ଜଣ ଯାକ ସିଗ୍ନେଚର ମାରିଦେଇଛ ବାପା ମାନେ। ଏବେ ତମେ ତମର ବୁଝ, ମୁଁ ଗଲି, ବୁଝିଲ?
ଚଲ ରେ, ଡବ୍ଲ୍ୟୁଡବ୍ଲ୍ୟୁ ଖେଳିବା ପରା। କିଏ ମାରିବ ମାର। ଭକୁଆ ମାନେ, ଆସ। ଗୋଟେ କଥା କହିଦଉଛି, ଆମର ବାବୁ ବ୍ରକ୍ ଲେସନର କେତେ କେତେ ଜଣଙ୍କୁ ମାରିଛି, ବୁଝିଲ? ସେ ବୁଢ଼ା ନାହିଁ, ଷ୍ଟୋନ୍ କୋଲ୍ଡ ଲଣ୍ଡା, ତାକୁ ବି ମାରିଛି, ବୁଝିଲୁ? ତତେ ବି ମାରିଦବ, ଯୋଉ ବାଳ ଛାଡ଼ିଛୁ, କ'ଣ ନା ତୋର, ରୋମାନ ରେନ୍ସ। ଆମର ବାବୁ କେବେଲେ ହଲକରେ ନେବ ନାହିଁ, ବୁଝିଲ? ଏବେ ଯୋଉ ଏଠି ଗୋଟେ ମାଗଣା ନଥିଲା ତାର ଅଣ୍ଡ୍ରା, ହଁ, ଟ୍ରିପଲ୍ ଏଚ୍, ଟ୍ରିପଲ୍ ଏଚ୍, ସେ ବୁଢ଼ାକୁ ଯୋଉ ରେଟ୍ର ମାଡ଼ ମାରିଛି ମୋ ପୁଅ।
ରାଇଟ୍ କଥା ଭାଇନା, ତମେ ଯିବ କି ମୁଁ ଯିବି?
ତମକୁ ମାରିବ। ଜଲ୍ଦି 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 ଆସ। ହୁଁ, କାହା ପିଠି କୁଣ୍ଡଉଛି?
ମୁଁ ଏକା ଯାଉଛି। ହଁ, ଯା ଯା ଯା।
ଏ ଜଲ୍ଦି।
ହଁ, ଆସୁଛି ଆସୁଛି।
ଇଏ ଜାଣିଥିବ ଯେ ମୋର ପାୱାର। ଭକୁଆ ଦୁଇଟା ଆଗ।
16।
ଆସ ରେ, ଟାଇମ୍ ନାହିଁ, ଜଲ୍ଦି ଆସ। ଆ, ତୁ ଆଇବ ରେ ସାନଟା, ତୁ ଆସେ।
ହଁ, ମତେ ଚ୍ୟାଲେଞ୍ଜ। ହଁ, ଲାଗିରେ, ଆ ଲାଗେ।
ଆସ।
ମାରେ। ଆବା।
ଉଠ। ମରେ ଭାଗ ଶୁଣ। ଆ ଆ, ଆସେ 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 ଆସେ। 3, 2, 1, ଚାଲ। ହଁ, ଗୋଟେ ମାଡ଼ରେ ଛତିଆ। କ'ଣ ହେଲା? ଛତିଆ ହେଇଗଲା ବାବୁ। ଯା, ମତେ ଲାଗିବ ପୁଣି, ହଟ୍। ରେ ବାପା, ହସ ଲାଗିଲା ରେ। ଭଲ ହେଲା ସେ ଟ୍ରିପଲ ଏଚ୍ ନାହିଁ, ନହେଲେ ଯୋଉ ରେଟ୍ରେ ମାରିଥାନ୍ତୁ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି।
ବାପା, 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 ହାଇପର ହେଇନି, ରିସାଇନି, ରିସାଇନି ବାପା, ରିସାଇନି। ଧନ, ମାରନି ତାକୁ। ନାଇଁ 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 ବାପା, ବ୍ରକ୍ ଲେସନର ବାବୁ, ମାରିନି ତାକୁ।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ।
ତେବେ ସାଙ୍ଗମାନେ, ଭିଡ଼ିଓ କ୍ଲିପ୍ଟିକୁ ତ ଆପଣମାନେ ଦେଖିଦେଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହି ଭିଡ଼ିଓ କ୍ଲିପ୍ଟି ମୋର ନୁହଁ। ତେବେ ଆପଣମାନେ ଠିକ୍ ଭାବୁଛନ୍ତି, କାରଣ ଏହି ଭିଡ଼ିଓ କ୍ଲିପ୍ଟି ମୋର ନୁହଁ, ବରଂ ଏହା ହେଉଛି ଗୌତମ ଭାଇଙ୍କ ଚ୍ୟାନେଲର ଏକ ଭିଡ଼ିଓ ଅଟେ। ସେ ମୋତେ କହିଥିଲେ ଯେ ତମେ ମୋର ଭିଡ଼ିଓ ଗୁଡ଼ିକ ତମର ଭିଡ଼ିଓରେ ବ୍ୟବହାର କରିପାରିବ, ତେଣୁ ମୁଁ ତାଙ୍କର ଭିଡ଼ିଓଟିକୁ ଟିକିଏ ବ୍ୟବହାର କରିଦେଇଛି। ତେବେ ଆପଣମାନେ ଏମିତି ଡବ୍ଲ୍ୟୁଡବ୍ଲ୍ୟୁର ଫାନି ଭିଡ଼ିଓ ଏବଂ ଅନ୍ୟାନ୍ୟ ଫାନି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଗୌତମ ଭାଇଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌତମ ବଲ୍ଟରେ ଭିଜିଟ୍ କରନ୍ତୁ। ଏହାଛଡ଼ା ତାଙ୍କ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତେବେ ଆପଣମାନଙ୍କୁ ସହଜ ହେବ ତାଙ୍କର ଚ୍ୟାନେଲଟିକୁ ଖୋଜି ପାଇବାରେ। କିନ୍ତୁ ଏବେ ଆଲୋଚନା କରିବା ଆମ ଚ୍ୟାନେଲ ବିଷୟରେ। ଆମ ଚ୍ୟାନେଲଟିର ନାମ ହେଲା ରେସେଲ୍ ଓଡ଼ିଆ। ଏହି ଚ୍ୟାନେଲରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର ନ୍ୟୁଜ୍ ଖାଣ୍ଟି ଓଡ଼ିଆ ଭାଷାରେ ଭିଡ଼ିଓ ମାଧ୍ୟମରେ ଦେଇଥାଉ। କେବଳ ନ୍ୟୁଜ୍ ଯେ ତାହା ନୁହେଁ, ବରଂ ଡବ୍ଲ୍ୟୁଡବ୍ଲ୍ୟୁର ପ୍ରିଡିକ୍ସନ୍, ମ୍ୟାଚ୍ ହାଇଲାଇଟ୍, ରୁମର୍ସ, ସୁପରଷ୍ଟାର ବାୟୋଗ୍ରାଫି, ଏହାଛଡ଼ା ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଅଜଣା କଥାକୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଥାଉ। କିନ୍ତୁ ମୋତେ ଲାଗୁନି ଆପଣମାନେ ଆମ ପ୍ରତି ସଠିକ୍ ଭଲ ପାଇବା ଦେଉଛନ୍ତି ବୋଲି, କାରଣ ମୁଁ ଚାହେଁ ଆମ ଓଡ଼ିଶାର ଅଗଣିତ ଡବ୍ଲ୍ୟୁଡବ୍ଲ୍ୟୁଇ ଦର୍ଶକ ଡବ୍ଲ୍ୟୁଡବ୍ଲ୍ୟୁଇର ସେହି ସବୁ ଅଜଣା କଥା ବିଷୟରେ ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବାକୁ ପାଆନ୍ତୁ ବୋଲି। ମୁଁ ଚାହିଁଥିଲେ ହିନ୍ଦୀ ଭାଷାରେ ଗୋଟିଏ ଚ୍ୟାନେଲ୍ ଖୋଲି ପାରନ୍ତି। ଏହାଛଡ଼ା ହିନ୍ଦୀ ଏବଂ ଇଂରାଜୀ ଭାଷାରେ ବହୁତ ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ଚ୍ୟାନେଲ୍ ଆମ ୟୁଟ୍ୟୁବ୍ ପରିବାରରେ ଦେଖିବାକୁ ମିଳେ, କିନ୍ତୁ ମୁଁ କେବଳ ମୋର ମାତୃଭାଷାକୁ ସମ୍ମାନ ଦେଲି ଏବଂ ଓଡ଼ିଆ ଭାଷାରେ ଗୋଟିଏ ଚ୍ୟାନେଲ୍ ଖୋଲିଲି। କିନ୍ତୁ ମୋତେ ଏବେ ଲାଗୁଛି ଆପଣମାନେ ଆମ ଚ୍ୟାନେଲ୍ ପ୍ରତି ସଠିକ୍ ଭଲ ପାଇବା ଦେଉନାହାନ୍ତି, କାରଣ କେବଳ 2 ମାସ ମଧ୍ୟରେ ମୁଁ 80ଟି ଉପରକୁ ଭିଡ଼ିଓ ଅପଲୋଡ଼ କରିସାରିଲିଣି। କିନ୍ତୁ ମୋତେ ଲାଗୁନି ସେଇ ସବୁ ଭିଡ଼ିଓ ଗୁଡ଼ିକୁ ଆମ ଓଡ଼ିଶାର ଡବ୍ଲ୍ୟୁଡବ୍ଲ୍ୟୁଇ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରୁଥିବ ବୋଲି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଯଦି ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ବଟମରେ ଯାଇ ଯେକୌଣସି ଆପଣଙ୍କର ମନପସନ୍ଦର ମୁଭ୍ ମାରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।